ସରୋଜ, ଦେଖ, ମୁଁ ଆଜି ଧଳା ଶାଢ଼ୀ ପିନ୍ଧିଛି। ତୁମେ ଦେଇଥିବା ନାଲି ଶାଢ଼ୀ ମୋ ଦେହରେ ନାହିଁ। ତୁମେ ଦେଇଥିବା ସିନ୍ଦୁର ଆଜି ମୋ ମଥାରେ ନାହିଁ କି ତମେ ପିନ୍ଧାଇଥିବା ନାଲି ଶଙ୍ଖା ବି ମୋ ହାତରେ ନାହିଁ। ତୁମ ଅନ୍ତରେ ଆଜି ମୋ ପାଖରୁ ଏସବୁ ଚାଲିଯାଇଛି। ମୁଁ ଆଜି ସଧବାରୁ ମାତ୍ର 7 ମାସ ଭିତରେ ବିଧବାର ଆଖ୍ୟା ପାଇଛି। ଧଳା ଶାଢ଼ୀ ପିନ୍ଧିବାକୁ ଚାହୁଁନଥିଲେ ମଧ୍ୟ ଧଳା ଶାଢ଼ୀ ପିନ୍ଧିଛି। ଦେଖ ସରୋଜ, ଦେଖ, ମୁଁ ତୁମ ସ୍ତ୍ରୀ ଆଜି କେମିତି ଦିଶୁଛି। ମୋ ପାଖରୁ ଆଜି ମୋର ସବୁ ସୁଖ ଦୂରକୁ ଚାଲିଯାଇଛି। ଏବେ ତୁମ ବିନା ମୁଁ ଆଉ ମୁଁ ହୋଇନାହିଁ। ଏମିତି କିଛି ପ୍ରଶ୍ନ ଏବେ ଉପରେ ଥିବା ସରୋଜକୁ ପଚାରି ଚାଲିଥିବେ ସ୍ତ୍ରୀ ଲୋପାମୁଦ୍ରା। ଓହ, କି ଦୁଃଖ ଇଏ! ଭଗବାନ ଏମିତି ଦୁଃଖ କାହାକୁ ବି ନ ଦିଅନ୍ତୁ। 7 ମାସର ବାହାଘରରେ 60 ଦିନରୁ କମ୍ ସମୟ ପାଇଁ ସ୍ୱାମୀକୁ ପାଖରେ ପାଇଥିବା ଜଣେ ସ୍ତ୍ରୀ ଯେ କେଉଁଭଳି ପରିସ୍ଥିତିରେ ଥିବ, ତାହାକୁ କେବଳ ସେଇ ଲୋପାମୁଦ୍ରା ଜାଣିପାରୁଥିବେ। ଗୋଟିଏ ଶହୀଦର ସ୍ତ୍ରୀ ହେବା ପାଇଁ କେତେ ସାମର୍ଥ୍ୟ ଦରକାର, ତାହା ଲୋପାମୁଦ୍ରାଙ୍କ ଠାରୁ ଶିଖିବାକୁ ପଡ଼ିବ। ଶହୀଦର ସ୍ତ୍ରୀ ହେବାକୁ ହେଲେ ଲୁହକୁ ରକ୍ତ କରିବାକୁ ପଡ଼େ। ଶହୀଦ ସ୍ୱାମୀକୁ ହରାଇଥିବା ଜଣେ ସ୍ତ୍ରୀଙ୍କର ଆବେଗକୁ ଶବ୍ଦରେ ସଜାଇବାକୁ ଚେଷ୍ଟା କଲାବେଳେ ବି ଆମ ଆଖିରୁ ଲୁହ ଗଡ଼ିଥିଲା। ହାତ କିଛି ଲେଖିବାକୁ ବୋଲ ମାନିନଥିଲା। ଏ ଯନ୍ତ୍ରଣା କାହାକୁ ବି ନ ମିଳୁ, କାରଣ ଏ ଯନ୍ତ୍ରଣା ବହୁତ ଅସହ୍ୟ। ଏ ଯନ୍ତ୍ରଣା ବହୁତ ହୃଦୟ ବିଦାରକ। କାରଣ ମାତ୍ର 7 ମାସ ଭିତରେ ଲାଲ ଟହଟହ ଦିଶୁଥିବା ମଥା ପୁରା ସାଧା କାଗଜ ଭଳି ଖାଲି ହୋଇଯାଇଛି। ଟିକେ ଦୃଶ୍ୟକୁ ଦେଖନ୍ତୁ। ଧଳା ଶାଢ଼ୀ ପିନ୍ଧି ବସିଛନ୍ତି ଶହୀଦ ସରୋଜଙ୍କ ସ୍ତ୍ରୀ ଲୋପାମୁଦ୍ରା। ଘର ମଝିରେ ବସି କାନ୍ଦିବାରେ ଲାଗିଛନ୍ତି। ଆଖିରୁ ନିଗିଡ଼ି ପଡୁଛି ଧାର ଧାର ଲୁହ, କିନ୍ତୁ ଲୁହକୁ ପୋଛିବାକୁ ପାଖରେ ନାହାନ୍ତି ସରୋଜ। ଦେଶ ପାଇଁ ଲଢ଼ି ଗୋଟିଏ ପଟେ ବୀରତାର ଚକ୍ର ପାଇଥିବା ବେଳେ ନିଜ ସ୍ୱାମୀକୁ ହରାଇ ଲୋପାମୁଦ୍ରା ପାଇଛନ୍ତି ଶହୀଦ ସ୍ତ୍ରୀର ଆଖ୍ୟା। ହଁ ଆଜ୍ଞା, ସରୋଜଙ୍କ ଶହୀଦକୁ ପୁରିଲା 11 ଦିନ। ଶେଷ ହୋଇଛି ସରୋଜଙ୍କ ଶେଷ କର୍ମ। ଖବର ମୁତାବକ ସିକିମରେ ହୋଇଥିବା ବନ୍ୟାରେ ଭାସିଯାଇ ଯବାନ ସରୋଜଙ୍କର ମୃତ୍ୟୁ ହୋଇଥିଲା। ଲୋକଙ୍କୁ ଉଦ୍ଧାର କରିବା ପାଇଁ ଯାଇଥିବା ସମୟରେ ବୀରଗତି ପ୍ରାପ୍ତି ହୋଇଥିଲେ ସରୋଜ। ଢେଙ୍କାନାଳ ଜିଲ୍ଲାରୁ ଭାଗୀରଥୀ ମହାରଣାଙ୍କ ସହ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।